ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ସଂସ୍କାର ଓ ସୁରକ୍ଷା ଜୋନ୍ରେ ଉଚ୍ଛେଦ ମାମଲାର ଶୁଣାଣି ହୋଇଛି। ତେବେ ରିପୋର୍ଟ ଦାଖଲ ପାଇଁ 2 ସପ୍ତାହ ସମୟ ମାଗିଛନ୍ତି ଆମିକସ୍ କ୍ୟୁରି। ଅକ୍ଟୋବର 3ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଜଷ୍ଟିସ୍ ଅରୁଣ ମିଶ୍ରଙ୍କ ଖଣ୍ଡପୀଠରେ ଆଜି ମାମଲାର ଶୁଣାଣି ହୋଇଥିଲା। ଗତ ସେପ୍ଟେମ୍ବର 6 ଏବଂ 7 ତାରିଖରେ ପୁରୀ ଆସିଥିଲେ ଆମିକସ୍ କ୍ୟୁରି। ପୁରୀରେ ଚାଲିଥିବା ଉଚ୍ଛେଦ କାମର ତଦାରଖ କରିଥିଲେ ଆମିକସ୍ କ୍ୟୁରି।
ଅକ୍ଟୋବର 3କୁ ମ୍ୟାଟର ରଖାଯାଇଛି ଏବଂ ତା ମଧ୍ୟରେ ମାନ୍ୟବର ଜଷ୍ଟିସ୍ ଅରୁଣ ମିଶ୍ର କହିଥିଲେ କି ଯେଉଁଗୁଡ଼ାକ ଭଙ୍ଗାଭଙ୍ଗି ହେଉଛି ତାର ପୁନରୁଦ୍ଧାର ବି କରାଯାଉ ଆଉ ତାର ଥଇଥାନ ପାଇଁ ଦେଖିବା ପାଇଁ। କିନ୍ତୁ କଥା ହେଉଛି ଯେଉଁ ଲୋକମାନେ ବା ଯେଉଁ ଆପଣଙ୍କର ମଠ ମହନ୍ତ ସବୁ ସେମାନେ ସବୁ ଯେଉଁ ଜାଗାରେ ମନ୍ଦିର କରିଛନ୍ତି ସେ ଜାଗା ହେଉଛି ସବୁ ତ ପୁରୀ ଜଗନ୍ନାଥଙ୍କର। ତେଣୁ ଜଗନ୍ନାଥଙ୍କୁ ସେ ପ୍ରାପ୍ୟ ଆସିବା କଥା। ସେମାନଙ୍କର ଯେଉଁ ମନ୍ଦିର ପାଖରେ ଯାହା ବି ଅଛି ତାକୁ ଦେଖିବା କଥା, ଗଭର୍ଣ୍ଣମେଣ୍ଟ ଦେଖିବା କଥା କି ତାଙ୍କ ପାଇଁ କ'ଣ କରାଯାଇପାରିବ କ'ଣ ନାହିଁ।
ଆମର ଆଡ଼ଭୋକେଟ୍ ଜେନେରାଲ ଏବଂ ସେଠି 2 ସପ୍ତାହ ତାଙ୍କୁ ସମୟ ମାଗିଛନ୍ତି ଏବଂ ସାଙ୍ଗରେ ଆମର ଯିଏ ତାଙ୍କ ବିପକ୍ଷ ଥିଲେ ଆମର ଦେବାଶିଷ ମିଶ୍ରଙ୍କୁ ତାଙ୍କୁ ବି ନିବେଦନ କରାଯାଇଛି ଯେ ବର୍ତ୍ତମାନ ପୁରୀରେ ମନ୍ଦିର ଚାରିପାଖ ଯାଇ ବୁଲିକିରି ଆସିବେ ଯେ ଲୋକମାନଙ୍କର ଥଇଥାନ ଠିକ୍ ଭାବରେ ହେଉଛି କି ନାହିଁ, ପଇସା ପତ୍ର ସେମାନେ ଠିକ୍ ଭାବରେ ପାଉଛନ୍ତି କି ନାହିଁ। ଏ ସମସ୍ତ ଜିନିଷଟା ଯାହା ବି ଆଜି କୋର୍ଟରେ ଆଲୋଚନା ହେଇଛି। ତେଣୁକରି ଆମର ସ୍ୱାଗତ ଯୋଗ୍ୟ ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି ଆମେ ସ୍ୱାଗତ କରୁଛୁ। ମାନେ ସାତ ପୁରୁଷର ଲୋକ ଭିଟାମାଟି ଛାଡ଼ିବେ, ଯେତେବେଳେ ଛାଡ଼ିବେ ତାଙ୍କର ନିଶ୍ଚିତ ଆତ୍ମା କଷ୍ଟ ହେବ। ତେଣୁକରି ବର୍ତ୍ତମାନ କେଉଁ ଜାଗାରେ ତାଙ୍କୁ ସ୍ଥାପନ କରାଯିବ, କ'ଣ କରାଯିବ, ଏସବୁ ଜିନିଷଟି ସେମାନେ ଆଗ ଜିଲ୍ଲା କରନ୍ତୁ।
ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ସଂସ୍କାର ଓ ସୁରକ୍ଷା ଜୋନ୍ରେ ଉଚ୍ଛେଦ ମାମଲାର ଶୁଣାଣି ହୋଇଛି। ରିପୋର୍ଟ ଦାଖଲ ପାଇଁ 2 ସପ୍ତାହ ସମୟ ମାଗିଛନ୍ତି ଆମିକସ୍ କ୍ୟୁରି।